ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ପୁରା ଦେଖନ୍ତୁ ବର୍ଷା, ସକାଳୁ ସକାଳୁ ପୁରା ଜୋରଦାରିଆ ବର୍ଷା ହେଇକି ଯାଇଛି। ତାପରେ ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପାଗଟା ପୁରା ଏକଦମ ଥଣ୍ଡା। ଏ ହେ, ବର୍ଷା ହେଉଛି, ହେଉଛି ବା, ଝିପି ଝିପି ହେଉଛି, ଓଦା ହେବା ଆମେ। ଦେଖନ୍ତୁ ବର୍ଷା ହେଇକିନା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ କେନ୍ତା ପାଗ ପୁରା ମସ୍ତ ହେଇଛି, ବର୍ଷା ହେଇକିନା ପୁରା ବଢ଼ିଆ ହେଇଛି। ରିଚା ତାର ଚାଲିଲା ସ୍କୁଲ ପାଇଁ। ବର୍ଷା ହେଇକି ସକାଳୁ ଯାଇଛି, ଏବେ ଚାଲ। ଗାଧେଇ ପାଧେଇ କାମ ସାରି ସାରିଲିଣି, ଆଙ୍କୁ ଖାଇବା ପାଇଁ ବି ଦେଇ ସାରିଲିଣି। ଏବେ ରୋଷେଇ ଆରମ୍ଭ କରିବା। ଆଉ ମୁଁ ତ ଓଟ୍ସ କରିକି ପିଇବି। ରୋଷେଇ ଆରମ୍ଭ କରିବା। ଆଉ କ'ଣ ରୋଷେଇ କରିବି? କଠା ତରକାରୀ, ଭାତ ଆଜି ବନେଇବି, ଆଉ ଡାଲି ବନେଇବି। ବାଇଗଣ ଭଜା ଯଦି ହେବ ଦେଖିବି ବନେଇବି। ଦହି ବି ଅଛି, ଦହି ବାଇଗଣ ନହେଲେ ବନେଇଦେବି। ଆଉ ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ମାନେ ଆଜି ବହୁତ କାମ। କାଲି ରାତିରେ ଆମେ ବାହାରିବୁ। ଆଉ ଦେଖନ୍ତୁ, ଆଇବ୍ରୋ ସେଭ୍ କରିନି ମାସେ ଦେଢ଼ ମାସ ହେଲାଣି। ଆଇବ୍ରୋ ସେଭ୍ କରିବାକୁ ଯିବି, ଦୁନିଆ କାମ। ତ ସେ କାମ ସବୁ ଆଜି ସାରିବାକୁ ମୋତେ ପଡ଼ିବ ଗୋଟେ ଦିନରେ। କାଲି ରାତିରେ ଯିବୁ, କାଲି ଗୋଟେ ଦିନ ପୁରା ମୋତେ ପୁରା ବିଜି ରହିବି, ଆଉ 2 ଦିନ ପୁରା ଏଇନା ବିଜି ରହିବି। ତ ଚାଲନ୍ତୁ ଯିବା ଏବେ, ରୋଷେଇବାସ ସାରି ଦେଇକି ରିଚାକୁ ଆଣି କାମ ସାରି ପାର୍ଲର ଯିବାକୁ ପଡ଼ିବ ଟିକେ। ଆଇବ୍ରୋଟା ଦେଖୁନାହାନ୍ତି, ପୁରା ମୋଟା ମୋଟା। ମୁଁ ଜାଣି ଶୁଣି କରିନଥିଲି କି ଏକାଥରେ କରିବି, ଇଏ 10 ଟଙ୍କା ପାର୍ଲର ଯିବ। ତ ଚାଲନ୍ତୁ କାମ ଧନ୍ଦା ସାରିକି ତାପରେ ଯିବା ପାର୍ଲର। ସାଙ୍ଗମାନେ, ଆମର ହେଇଛି ଆଜି ଦହି ବାଇଗଣ, ପାମ୍ପଡ଼, ଭାତ, ଆଉ ଆମର ହେଇଛି କ'ଣ ସେଟା, କଠା ତରକାରୀ। କଠା ତରକାରୀ ମାନେ ପଣସ କଠା। ରିଚାକୁ ଏଇନା ଖୁଆଇଦେବି, ମୁଁ ଖାଇବି ତାପରେ। ତାପରେ ସିଏ ଖାଇସାରିଲେଣି। ସାଙ୍ଗମାନେ, ଆମେ ମା ଝିଅ ସବୁ ଖାଇକିନା ଆମେ ଆଜି ଶୋଇ ପଡ଼ିଥିଲୁ। ତ ଉଠିକିନା ସନ୍ଧ୍ୟା ଫନ୍ଧ୍ୟା ଦେଇ କାମ ସାରିକି ଏବେ ବହୁତ କାମ ସରିଗଲାଣି। ଜଣେ ପଚାରିଥିଲେ କୁଆଡ଼େ ଯାଉଛନ୍ତି, ମୁଁ କହିଲି ଜାପାନ ଯାଉଛୁ। ଆସି ସାରିଲା ପରେ ଘର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଜଣେ ପଚାରିଛନ୍ତି, ଦିଦି ସେ ରୁମ୍ଟା ଟିକେ ଦେଖାନ୍ତୁ, ସେ ରୁମ୍ରେ କ'ଣ ଅଛି? ସେ ରୁମ୍ ଆକ୍ଚୁଆଲି ପୁରା ଷ୍ଟୋର୍ ରୁମ୍ ହେଇକି ପଡ଼ିଛି। ଆମେ ଯେତେବେଳେ ଘର ସିଫ୍ଟିଂ ହେଇଥିଲା ଆମର, ମାନେ ଦିଲ୍ଲୀରୁ ନୋଇଡ଼ା, ତ ସେଇ ରୁମ୍ରେ ହିଁ ଆମେ ସବୁ ଜିନିଷ ପୁରେଇଥିଲୁ। ଦେଖନ୍ତୁ ସେଠି ଏଇଟା କିନ୍ତୁ ବଢ଼ିଆ ରୁମ୍ଟା। ଏ ଘରେ ଏଇଟା ଆକ୍ଚୁଆଲି ମାନେ ଯିଏ ଘରେ କାମ କରିବ ସିଏ ରହିବ, ଷ୍ଟଡି ରୁମ୍ ଯାହା ତୁମେ ଭାବିପାର। ଦେଖନ୍ତୁ ଏ ଘରଟା ଏମିତି ହେଇକି ନା ପଡ଼ିଛି। ଏଇ ରୁମ୍ରେ ବି ଗୋଟେ ୱାସରୁମ୍ ଅଛି, ଏଥିରେ ବି ଗୋଟେ ୱାସରୁମ୍ ଅଛି। ଏମିତି ହେଇକି ସେ ୱାସରୁମ୍ଟା ବନ୍ଦ କରିଦେବା। ଏଇ ଘରଟା ମୁଁ ସଜେଇ ଦେବି, ପୁରା ସଜେଇକି। ଆଙ୍କର ଏଇ ରୁମ୍ରେ ମୁଁ ସୋଫା ଫୋଫା ପକେଇକି, ଛୋଟ ସୋଫା ଗୁଡ଼ା ଯେଉଁ ପଡ଼ିଛି ତାକୁ ଆଣି ପକେଇକି ଏଇ ରୁମ୍ଟା ପୁରା ସଜେଇବି। ସେଥିପାଇଁ ମୁଁ ଘରଟା ଦେଖେଇ ପାରୁନି ଆପଣମାନଙ୍କୁ। ପୁରା ଫାଷ୍ଟରୁ ଦେଖେଇବି ନା, ତ ଏଇ ରୁମ୍ଟା ବି ଅସନା ହେଇ ପଡ଼ିଲେ ମୋତେ ଭଲ ଲାଗୁନି କି ଦେଖିବା ପାଇଁ। ତ ମୁଁ ପୁରା ଏଗୁଡ଼ା ସବୁ ଏଇଟା ଅଧା ସଫା ହେଇଗଲାଣି, ଆଉ ଅଧା ସଫା ହେବ। କରିଦେଲା ପରେ ଆପଣମାନଙ୍କୁ ପୁରା ରୁମ୍ ମୁଁ ଦେଖେଇବି। ଆଉ ତ ଚାଲନ୍ତୁ, ଏଇଟା ହେଉଛି ଷ୍ଟଡି ରୁମ୍ କହିପାରିବ। ଆଉ ଏଇଟା 4+ ସର୍ଭେଣ୍ଟ ଥିଲା ଆଉ ନାଁଟା। ଆଉ ତ ଯିଏ ରହିବ କାମ କରିବାକୁ, ଯିଏ ରଖିବା ପାଇଁ ଚାହିଁବେ ଝିଅଙ୍କୁ କି ପୁଅ, ଝିଅ ପିଲା ହିଁ ତ ରହିବେ। ଧର ସିଏ ରହିଲେ କେଉଁ ରୁମ୍ରେ ପୁଣି ରହିବ? ଏଇ ରୁମ୍ଟା ସେ ଯିଏ କାମ କରିବ ତାଙ୍କ ପାଇଁ ଏଇ ରୁମ୍ଟା। ଏଇ ଘରର ହେଉଛି ଏମିତି 4 BHK ଘରରେ ଗୋଟେ ରୁମ୍ ଦେଇଛନ୍ତି, ଛୋଟ ରୁମ୍ଟେ, ଜଣ କାହାକୁ ରଖିବ ଯଦି ଘର କାମ କରିବା ପାଇଁ। ତ ଏଇଭଳିଆ। ଆଉ ଆମେ ତ ମା ଝିଅ ରହୁଛୁ, ଆଉ କାହିଁ କାହାକୁ ରଖିବି ବେକାର, ସେଥିପାଇଁ ରଖୁନି। ସେଇଟାକୁ ମୁଁ ବଢ଼ିଆ ସୁନ୍ଦର ଭାବରେ ସଜେଇକି ଆପଣମାନଙ୍କ ସାଙ୍ଗରେ ଦେଖ, ଯେତେବେଳେ ସଜେଇ ଦେବି ପୁରା ଘରଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ବାହାରକୁ, ମାର୍କେଟ ଟିକେ। ଚୁଟି କେମିତି ଚିପକା ଚିପକା ହେଇଛି ଦେଖନ୍ତୁ ସବୁ। ଚୁଟି ତ ମୁଁ ଘରେ କରିବି, ଆଇବ୍ରୋ ସେଭ୍ କରିବି। ଆଉ ଆଇବ୍ରୋ ସେଭ୍ କରିକି ଏକାଥରେ କାମ ସାରିକି ବାହାରୁ।
ତୁ ଏଇନା କରାଇଥିଲୁ, ଠିକ ଅଛି ତ।
ଚୁଟି କାଲି ସଫା ହେବ, ଆଉ ସଫା ହେଇନି ବୋଲି ଚିପକି ଯାଇଛି। ମୁଁ ଗଲାବେଳକୁ ସଫା କରିଦେଇ ଯିବି। ତ ଏବେ ଆମେ ଟିକେ ବାହାରକୁ ଯାଉଛୁ। ମୋତେ ଖାଲି ନିଦ ମାରିଲାଣି ଅଛି। ଆମେ ଟିକେ ଯାଉଛୁ ବାହାରକୁ ଟିକେ ବୁଲିବାକୁ। ବୁଲିବାକୁ ଯାଉନୁ, ଆମେ ଟିକେ କାମରେ ଯାଉଛୁ। ଆସିଲେ କଥା ହେବି। ଆଉ ବୁଲିବାକୁ ଯେଉଁ ଆସିଛୁ, ରିଚା ଟିକେ ଆସିଛି ବାହାରେ ଖାଇବା ପାଇଁ। ଭେଜ୍ ବିରିୟାନୀ ଖାଉଛନ୍ତି। ଯାଇଥିଲୁ ବାହାରକୁ, ଏକାଥରେ କାମ ଦାମ ସାରି ଦେଇକିନା ମୁଁ ପଳେଇ ଆସିଲି। ଆଇବ୍ରୋ ସେଭ୍ କରିକି ଆଉ ଇଏ କରିକି ପଳେଇ ଆସିଛି। ଆଉ ମାଲୋ, ଯେଉଁ କାଟିଲା ମୋତେ ଆଜି ଆଇବ୍ରୋ ସେଭ୍ କଲାବେଳକୁ, ମାନେ ବହୁତ ମୋଟା ମୋଟା ଆଇବ୍ରୋ ହେଇଯାଇଥିଲା। ମାନେ ମୁଁ ଏତେ ଦିନ କେବେ ଦିଏନି, ଦେଢ଼ ମାସ ହେଇଗଲାଣି ମୁଁ କରିନଥିଲି, ଦେଢ଼ ମାସ ହେଇଗଲାଣି। ତ ବହୁତ ଜୋର କାଟିଲା, ତ କରିଦେଇ କାମ ସାରି ପଳେଇ ଆସିଲି, କାହିଁକିନା କାଲି ଆମେ ରାତିକୁ ଯିବୁ, ଆଉ ଟାଇମ୍ ମିଳିବନି। ସାଙ୍ଗମାନେ, ଆମେ ଆଜି ପ୍ୟାକିଂ କରୁଛୁ ରାତି। କାଲି ସବୁ ଜିନିଷ ପଡ଼ିଛି ଦେଖନ୍ତୁ, ଏମିତି ପ୍ୟାକିଂ କରୁଛି।
ତାକୁ ଟିକେ ଆଇରନ୍ ଫାଇରନ୍ କରିକି ପ୍ୟାକିଂ କରୁଛି କାଲି ଯିବା ପାଇଁ। କାଲି ଆଉ ରାତିରେ ଆମେ ଯିବୁ ତ ଟାଇମ୍ ହେବନି ବୋଲି ଆଜିଠାରୁ ପ୍ୟାକିଂ କରିଦେଉଛି। ଘର ଫର ସବୁ ସାଇଜ ସୁଜା କରି ଶୋଉଛି। ରିଚା ତାର ପ୍ୟାକିଂ, ତାର ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଘର ଦେଖନ୍ତୁ କେମିତି ଅସନା ମସନା ହେଇ ପଡ଼ିଛି। ସବୁ ସଜାଡ଼ିବି ବୋଲି ସଜାଡ଼ିନି, ଏବେ ସଜାଡ଼ିବି।